କମୁନି ଟ୍ରାଫିକ୍ ଯନ୍ତ୍ରଣା। ୟାରି ଭିତରେ ପୂର୍ତ୍ତ ମନ୍ତ୍ରୀ ବଡ଼ ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଛନ୍ତି ଯେ ଟ୍ୱିନସିଟି ଭିଡ଼ ମୁକ୍ତ ହେବ, ଏକାଧିକ ଏଣ୍ଟ୍ରି ଉଭୟ କଟକ ଏବଂ ଭୁବନେଶ୍ୱର ପାଇଁ କରାଯିବ। କିନ୍ତୁ ଏହି ଯୋଜନା କାର୍ଯ୍ୟକାରୀ ହେବା ବେଳକୁ, ଏ ଯୋଜନାର ସଫଳ ରୂପାୟନ ହେବା ବେଳକୁ ଅନେକ ସମୟ ବିତି ଯାଇଥିବ। ସେହି ସମୟ ପର୍ଯ୍ୟନ୍ତ ଲୋକ ଏଭଳି ହନ୍ତସନ୍ତ ହେବେ, ଏକଥା ସ୍ପଷ୍ଟ। ଇଏ ଆମ୍ବୁଲାନ୍ସ ଫସିଥିବାର ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। ଇଏ ଗତକାଲି ସନ୍ଧ୍ୟା ସମୟର ଦୃଶ୍ୟ, ଯେତେବେଳେ 7 ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ରହିଥିଲା, ଗାଡ଼ି ଆଗକୁ ଗଡ଼ୁନଥିଲା, ଆଉ ତା ଭିତରେ ରୋଗୀଙ୍କୁ ଧରି ଆମ୍ବୁଲାନ୍ସ ଭିତରେ ବସିଥିବା ସମ୍ପର୍କୀୟଙ୍କ ମନ କେତେ ଛଟପଟ ହେଉଥିବ, କେଉଁଭଳି ଅସହାୟ ସ୍ଥିତିରେ ଥିବେ, ଏକଥା ହୁଏତ କେହି ବୟାନ କରିପାରିବେ ନାହିଁ। ଇଏ ଆଉ ଗୋଟେ ଆମ୍ବୁଲାନ୍ସର ଦୃଶ୍ୟ। ଏଭଳି ଏକାଧିକ ଆମ୍ବୁଲାନ୍ସ ଗତକାଲି ଫସି ରହିଥିଲା। ଆଜି ସକାଳୁ ମଧ୍ୟ ସମାନ ଅବସ୍ଥା ଯେ ଗୋଟେ ବଡ଼ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସଟି ଫସି ରହିଥିଲା, ଏଇ ଟ୍ରାଫିକ୍ ଯନ୍ତ୍ରଣାର ସାମ୍ନା କରୁଥିଲା। ଆମ ସହିତ ଆଲୋକ ମଧ୍ୟ କଟକରୁ ଅଛନ୍ତି। ଆଲୋକ, ଯୋଜନା କରାଯିବା କଥା ଯଦିଓ ମନ୍ତ୍ରୀ କହୁଛନ୍ତି, କିନ୍ତୁ ବଡ଼ କଥା ଯେ ଯୋଜନା କାର୍ଯ୍ୟକାରୀ ହେଲା ବେଳକୁ, ରାସ୍ତା ତିଆରି ହେବା ବେଳକୁ ସମୟ ଲାଗିବ। ଏକଥା ଆମେ ମଧ୍ୟ ଜାଣିଛୁ ଏବଂ ଏହାକୁ ଗ୍ରହଣ ମଧ୍ୟ କରିବାକୁ ବାଧ୍ୟ ଯେ ଯଦିଓ ଯୋଜନା କରାଯାଉଛି, ତାର ସଫଳ ରୂପାୟନ, ସେ ରାସ୍ତା ତିଆରି ହେବା ବେଳକୁ, ସେ ବ୍ରିଜ୍ ତିଆରି ହେବା ବେଳକୁ, ଏକାଧିକ ଏଣ୍ଟ୍ରି ଟ୍ୱିନସିଟିକୁ ହେବା ପାଇଁ ସମୟ ଲାଗିବ। ସେ ସମୟ ପର୍ଯ୍ୟନ୍ତ ଲୋକ ଏଭଳି ଅସୁବିଧାର ସମ୍ମୁଖୀନ ହେବେ, ଏକଥା ସ୍ପଷ୍ଟ।
ନିହାତି ଭାବରେ ଲୋକ ସନ୍ତୁଳିତ ହେଉଛନ୍ତି, ଏବେ ବି ସନ୍ତୁଳି ବି ହେବେ, ଆଗକୁ ମଧ୍ୟ ସନ୍ତୁଳି ହେବେ। କାହିଁକି ନା ଯେପର୍ଯ୍ୟନ୍ତ ବ୍ୟବସ୍ଥାରେ ସୁଧାର ଆସିନି, ବିଭାଗ ବିଭାଗ ଭିତରେ ସମନ୍ୱୟ ରହୁନି ଏବଂ ଭିତ୍ତିଭୂମିକୁ ବ୍ୟବସ୍ଥିତ କରାଯାଉନି, ଏସବୁ ଜିନିଷ ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଲୋକେ କେବଳ ସନ୍ତୁଳି ହେବେ, ଲୋକେ ଯମଯନ୍ତ୍ରଣା ପାଇବେ। ଆପଣ ଦେଖିବେ, ଏଇଟା ତ ଗଲା ଗତକାଲି ହାଇୱେରେ ଗାଡ଼ି ଜଳିଗଲା ଖୁଣୁ ଏମିତି ଅବସ୍ଥା ହେଲା। ଆପଣ ଦେଖିବେ, ସାମାନ୍ୟ ବର୍ଷା ହେଲେ ଆପଣ ସହରର ଏବଂ ଏନ୍ଏଚ୍ର ଅବସ୍ଥା ସାଂଘାତିକ ହୁଏ। ଏଇଟା ଅତୀତରେ ଏଇ ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ଯଦି କିଛି ସମୟ ପାଇଁ ଅବରୋଧ କରିଦିଆଯାଏ ଏନ୍ଏଚ୍ର, ତାର ଅବସ୍ଥା କେତେ ଶୋଚନୀୟ ହୁଏ ସେଇଟା ମଧ୍ୟ ଦେଖାଯାଇଛି। କିନ୍ତୁ ଗୋଟେ ଘଟଣା ଯେତେବେଳେ ଘଟିଯାଏ, ଯେତେବେଳେ ଗୋଟେ ଦୁର୍ଘଟଣା ଘଟେ ବା ଆକ୍ସିଡେଣ୍ଟ ହେଇଯାଏ, ସେତେବେଳେ ମଧ୍ୟ ଏଇଭଳି ଅବସ୍ଥା ଦେଖିବାକୁ ମିଳେ। ତ ଏଇଭଳି ଅବସ୍ଥା ବାରମ୍ବାର ଆସୁଛି, କିନ୍ତୁ ବ୍ୟବସ୍ଥା ଗୋଟେ ସମନ୍ୱିତ ଯେଉଁ କୋର୍ଡ଼ିନେଟେଡ଼ ୱେରେ ଯେଉଁ ଇଫର୍ଟଟା ହେବା ଦରକାର, କେହି ସେତେବେଳେ ଦେଖାଯାଆନ୍ତିନି। ଏନ୍ଏଚ୍ ହାଇୱେରେ ଯେଉଁ ପେଟ୍ରୋଲିଂ ଅଧିକାରୀ, ସେମାନେ ତାଙ୍କର ଦେଖାଯାଆନ୍ତି ନାହିଁ। ଟ୍ରାଫିକ୍ ବ୍ୟବସ୍ଥା ସିଏ ହାତ ଟେକି ଦିଅନ୍ତି। ତେଣୁ କେଉଁଠି ନା କେଉଁଠି ଆର ଶିକାର ହୁଏ କିଏ ନା ସାଧାରଣ ଲୋକ, ଯାତ୍ରୀ, ଯିଏ ଟ୍ୟାକ୍ସ ଦିଏ, ଯିଏ ଟ୍ୟାକ୍ସ ପେୟର, ଯିଏ ସବୁ ପ୍ରକାରର ସ୍କିମ୍ ପାଇଁ, ନୂଆ ନୂଆ ବ୍ୟବସ୍ଥା ପାଇଁ ସବୁ ପ୍ରକାର ଟ୍ୟାକ୍ସ ଦେଇଥାଏ। ସେଥିରେ ବ୍ୟବସ୍ଥା ସେ ହିଁ ଭୋଗେ, ଶୋଚନୀୟ ସେ ହିଁ ଅବସ୍ଥା ଦେଇ ଗତି କରେ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଏଇ ଯେଉଁ ଭିତ୍ତିଭୂମି କେବେ ହେବ, କେତେ ସୁଦ୍ଧା ହେବ, କେତେ ଶୀଘ୍ର ହେବ, ଏସବୁ ଜିନିଷ କାହିଁକି ହେଉନାହିଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ସୃଷ୍ଟି କରୁଛି। ସେ ସରକାରଙ୍କ ଉପରେ ଆଙ୍ଗୁଳି ଉଠାଉଛି କି କେମିତି ବ୍ୟବସ୍ଥା ଲୋକଙ୍କୁ ଦେବା ଦରକାର। ପୂର୍ବରୁ କିଛି ଭୁକ୍ତଭୋଗୀ ସିଧାସଳଖ କହୁଥିଲେ, ଆମେ ତ ଟ୍ୟାକ୍ସ ଦେଉଛୁ, ରାସ୍ତାରେ ଆମେ ସୁଝୁଛୁ, ଆମେ ତ ନୂଆ ନୂଆ ସ୍କିମ୍ରେ ଆମେ ମଧ୍ୟ ପେଶି ହେଉଛୁ, ଆମଠୁ ସରକାର ନେଉଛନ୍ତି, ହେଲେ କାହିଁ ଭିତ୍ତିଭୂମି କାହିଁ? 8 ଘଣ୍ଟା ଧରି ଆମେ ଶୋଚନୀୟ ଅବସ୍ଥା ଦେଇ ଗତି କରୁଛୁ। ତେଣୁ କେଉଁଠି ନା କେଉଁଠି ଇଏ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ସରକାରଙ୍କ ଉପରେ କି ବ୍ୟବସ୍ଥା ବ୍ୟବସ୍ଥିତ କରନ୍ତୁ, ଭିତ୍ତିଭୂମିକୁ ସୁଧାରନ୍ତୁ, ଯଥାଶୀଘ୍ର କରନ୍ତୁ। ଦାୟୀ ଦେଇ କୌଣସି ପୂର୍ବ ସରକାରକୁ ବା କାହାକୁ ଦାୟୀ ଦେଇ ଖସିଯିବାର ସମୟ ଏଇଟା ନୁହେଁ। ସମୟ ହେଉଛି ନିଜର ଦାୟିତ୍ୱକୁ ବୁଝିବା ଏବଂ ତାକୁ ସଠିକ୍ ସମୟରେ, ଠିକଣା ସମୟରେ ଭିତ୍ତିଭୂମିର ବ୍ୟବସ୍ଥା କରି ଲୋକଙ୍କୁ ଏ ସମସ୍ୟାରୁ କେମିତି ଉଦ୍ଧାର କରିବା, ଏଇଟା ହେଉଛି ବଡ଼ ଜିନିଷ। କାରଣ ଏଇଟା ଆଜିର ନୁହେଁ, ଏଇଟା ଅନେକ ଦିନରୁ ଏଇ ଆସୁଛି। କଟକ ଭୁବନେଶ୍ୱରକୁ ଯିବା ପାଇଁ ହେଲେ ଯେଉଁଠି 15 ମିନିଟ୍ର ବାଟ ଦରକାର, ସେଠି ଆପଣ ଦେଖିବେ 4ଟାରୁ 8ଟା ପର୍ଯ୍ୟନ୍ତ ଏଇଟା ନର୍ମାଲରେ ହିଁ ଲୋକ ଭିଡ଼ରେ ଫସିକି ହଇରାଣ ହୁଅନ୍ତି। ଆଉ ଗାଡ଼ି ଜାମ୍ ହେଇଗଲେ, ଗାଡ଼ି ଷ୍ଟ୍ରାଇକ୍ ହେଇଗଲେ, କିଛି ଗୋଟେ ଘଟଣା ଘଟିଗଲେ ଅବସ୍ଥା ନ କହିଲେ ଭଲ। ତେଣୁ ଏଇଥିରୁ ରାଜ୍ୟ ସରକାର କିଛି ମାନେ ବୁଝିବା ଦରକାର କି ଭିତ୍ତିଭୂମି କେତେ ଶୀଘ୍ର କରିବେ, କେବେ ସୁଦ୍ଧା କରିବେ, ଆଉ କେତେ ପ୍ରାୟୋରିଟିର ବର୍ତ୍ତମାନ ଅବସ୍ଥା ଆସିଛି, ଏଇଟାକୁ ସେମାନେ ବୁଝିବା ଦରକାର ବା ହୃଦୟଙ୍ଗମ କରିବା ଦରକାର। ଗୋଟେ ଗଣମାଧ୍ୟମକୁ ବାଇଟ୍ ଦେଇ ଖସିଯିବା।
ନିହାତି ଭାବରେ କେବଳ ପ୍ରତିକ୍ରିୟାରେ ସୀମିତ ନ ରୁହନ୍ତୁ, କିନ୍ତୁ ବଡ଼ କଥା ହେଉଛି ଯେ କେମିତି ବାସ୍ତବ ରୂପ ନେବ ଏସବୁ ଯୋଜନା ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ସୁଚାରୁ ରୂପେ କରାଯାଇପାରିବ, ସେ ଦିଗରେ ଗୋଟିଏ ବଡ଼ ବ୍ୟବସ୍ଥା ଆଣିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆଲୋକ ଏବଂ ସୋମନାଥ ଆମ ସହିତ ଥିଲେ ଏବଂ ତମାମ ଆଲୋଚନା କରୁଥିଲେ। ଆମ ସହିତ ବରିଷ୍ଠ ପୁଲିସ ଅଧିକାରୀ, ପୂର୍ବତନ ପୁଲିସ ଅଧିକାରୀ ଶରତଚନ୍ଦ୍ର ସାହୁ ଥିଲେ ଆମ ସହିତ, ସୌଭାଗ୍ୟ ରହିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଏଭଳି ଅବସ୍ଥାର ପୁନରାବୃତ୍ତି କେମିତି ନ ହେବ, ସେଥିପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଆମେ ଲେନ୍ ଡ୍ରାଇଭିଂର କଥାକୁ ନେଇ ପୂର୍ବରୁ ଆଲୋଚନା କରିଛୁ, କିନ୍ତୁ ଲେନ୍ ଡ୍ରାଇଭିଂ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଲାଗୁ ହୋଇପାରିଲା ନାହିଁ। ଆମେ ଦେଖୁଛୁ ଯେ କେମିତି ରାସ୍ତା ଉପରେ ଗାଡ଼ି ପାର୍କିଂ କରିବା ଫଳରେ ରାସ୍ତା ସଂକୀର୍ଣ୍ଣ ହେଉଛି, 6 ଲେନ୍ ବିଶିଷ୍ଟ ରାସ୍ତା 4 ଲେନ୍ ହେଇଯାଉଛି। ଏହାରି ଭିତରେ ଅନେକ ସ୍ଥାନରେ ଷ୍ଟପେଜ କରାଯାଇଛି, ବିଭିନ୍ନ ବସ୍ ଏବଂ ଅନ୍ୟାନ୍ୟ ଷ୍ଟପେଜ, ଯେଉଁଥିପାଇଁ ଭିଡ଼ ହେଉଛି। ଅନେକ ସ୍ଥାନରେ ରାସ୍ତା ସଂକୀର୍ଣ୍ଣ ଅଛି, ଯେଉଁଥିପାଇଁ ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଏସବୁ ବାଦ ଆମ ବ୍ୟବସ୍ଥା ସ୍ଥାଣୁ ପାଲଟି ଯାଉଛି। ଏଭଳି ଅଘଟଣ ବା ଏଭଳି ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଆସିଲେ ଏକଥା ଆମକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଏଥିପାଇଁ ଗୋଟିଏ ସୁବ୍ୟବସ୍ଥା ଆମକୁ ଆଣିବାକୁ ପଡ଼ିବ, ଯେତେବେଳେ କି ଲୋକ କହିବେ ଯେ ହଁ, ସ୍ମାର୍ଟ ସିଟିର, ଟ୍ୱିନ୍ ସିଟିର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସ୍ମାର୍ଟ ରହିଛି ଆଉ ଆମକୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁନାହିଁ। ଆମେ ପୂର୍ତ୍ତ ମନ୍ତ୍ରୀଙ୍କ ପ୍ରତିକ୍ରିୟା ତ ଶୁଣିଲେ, କିନ୍ତୁ ଇଏ ସ୍ଥିତି ଏବେ ମଧ୍ୟ ପଳାଶୁଣିରେ ଅଛି, ଯାହା ଲଗାତାର ଆମେ ଆପଣଙ୍କୁ ଦେଖାଉଥିଲୁ, ଭିଡ଼ ଏବେ ବି ଅଛି। ଏ ସ୍ଥିତି ନିୟନ୍ତ୍ରଣକୁ କେମିତି ଆସିବା ଆଉ ଟ୍ୱିନ୍ ସିଟିର ଟ୍ରାଫିକ୍ ବ୍ୟବସ୍ଥା କେମିତି ସୁବ୍ୟବସ୍ଥିତ ହେବ, ଏବେ ତାକୁ ଅପେକ୍ଷା।